ପାଇଁ ପ୍ରସ୍ତୁତ କଳିଙ୍ଗ ଆଉ ବିର୍ସା ମୁଣ୍ଡା ଷ୍ଟାଡିୟମ୍। ଭାରତରେ କେତେଥର ଆୟୋଜନ ହୋଇଛି ହକି ବିଶ୍ୱକପ୍? କାହିଁକି ଓଡ଼ିଶାରେ ଲଗାତାର ଦ୍ୱିତୀୟ ଥର ପାଇଁ ଆୟୋଜକ ହେଲା ଓଡ଼ିଶା? ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ 2023 ଜାନୁଆରୀ 13ରୁ 29 ପର୍ଯ୍ୟନ୍ତ ଓଡ଼ିଶାରେ ଆୟୋଜିତ ହେବ। ଏହି ପ୍ରତିଯୋଗିତା ଭୁବନେଶ୍ୱର ଓ ରାଉରକେଲାରେ ଖେଳାଯିବ। ଓଡ଼ିଶା ସରକାର ହକି ଇଣ୍ଡିଆ ପକ୍ଷରୁ ଏଥିପାଇଁ ଅବଗଣନା ଆରମ୍ଭ ହୋଇଛି। କଳିଙ୍ଗ ଷ୍ଟାଡିୟମରେ 2018 ପୁରୁଷ ହକି ବିଶ୍ୱକପ୍ ଆୟୋଜିତ ହୋଇଥିବା ବେଳେ କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ପ୍ରତିଯୋଗିତା ଆୟୋଜନ କରିବାକୁ ଯାଉଛି। ପ୍ରତିଯୋଗିତା ଲାଗି ରାଉରକେଲାରେ ନୂତନ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏଠାରେ 20,000 ଦର୍ଶକ ବସିବା ଭଳି କ୍ଷମତା ରହିବ। 2018 ହକି ବିଶ୍ୱକପ୍କୁ ଓଡ଼ିଶା ସଫଳତାର ସହ ଆୟୋଜନ କରିବାରେ ସକ୍ଷମ ହୋଇଥିଲା, ଯାହା 2023 ବିଶ୍ୱକପ୍ ପ୍ରସ୍ତୁତିରେ ସହାୟକ ହେବ। 1971ରୁ ଆରମ୍ଭ ହୋଇଥିବା ହକି ବିଶ୍ୱକପ୍ ଭାରତରେ ଚତୁର୍ଥ ଥର ଆୟୋଜନ ହେବାକୁ ଯାଉଛି। 1982ରେ ପ୍ରଥମ ଥର ମୁମ୍ବାଇରେ ଆୟୋଜିତ ହୋଇଥିବା ବେଳେ 2010ରେ ଦିଲ୍ଲୀ ଏବଂ 2018ରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା। ଅନ୍ୟପକ୍ଷରେ ବିଶ୍ୱକପ୍ ଲାଗି ଭାରତୀୟ ଦଳ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି ବୋଲି ମନପ୍ରୀତ ସିଂ କହିଛନ୍ତି। 2021 ଟୋକିଓ ଅଲିମ୍ପିକ୍ କାଂସ୍ୟ ପଦକ ବିଜୟୀ ହେବା ପରେ ଖେଳାଳିମାନଙ୍କ ମନୋବଳ ଉଚ୍ଚରେ ରହିଛି। ଓଡ଼ିଶା ସରକାର ହକିକୁ ପ୍ରୋତ୍ସାହନ ଦେବା ସହିତ କ୍ରୀଡ଼ାର ବିକାଶ ନେଇ କାର୍ଯ୍ୟ କରୁଛନ୍ତି। 2018 ପରେ 2023ରେ କ୍ରମାଗତ ଦ୍ୱିତୀୟ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି। ଓଡ଼ିଶା ବର୍ତ୍ତମାନ ଜାତୀୟ ହକିର ଘର ପାଲଟି ଯାଇଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।